ବ୍ଲକ ପାଲଟିଛି ଦୁର୍ନୀତିର ଗନ୍ତାଘର, ଯାହାକୁ ନେଇ ଜାତୀୟ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବ୍ଲକ ଘେରାଉ କରାଯାଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଏକ ପ୍ରମୁଖ ବ୍ଲକ ଭାବରେ ପରିଚିତ ହୋଇଥିଲେ ମଧ୍ୟ ଏଠାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ବ୍ଲକରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି ସହିତ ବିଭିନ୍ନ ଯୋଜନାରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇଥିବା ନେଇ କଂଗ୍ରେସ ଅଭିଯୋଗ ଆଣିଛି। ଏହା ସହିତ ମଧୁବାବୁ ପେନ୍ସନ ଯୋଜନାରେ ମଧୁବାବୁଙ୍କ ଫଟୋ ନାହିଁ, ଯାହାକୁ ନେଇ କଂଗ୍ରେସ ବିରୋଧ କରିବା ସହିତ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହେବା ନେଇ କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାର ଦୁର୍ନୀତିର ଦଳ ବୋଲି ଅଭିଯୋଗ ଆଣିବା ସହିତ ସାଧାରଣ ଲୋକଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି, ଯାହାକୁ ନେଇ କୁଜଙ୍ଗ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରିବା ସହିତ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ 9 ଦଫାର ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ପ୍ରଦାନ କରାଯାଇଥିବା ଦାବିଗୁଡ଼ିକୁ ଯଦି ସମାଧାନ କରାନଯାଏ ଓ ବ୍ଲକ ସ୍ତରରେ ପିସି କାରବାର ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ଜୋରଦାର କରିବା ନେଇ କୁଜଙ୍ଗ ବ୍ଲକ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଯାଇଥିଲୁ ସକାଳ 9ଟା ବେଳକୁ, ଆପଣଙ୍କର ଆରମ୍ଭ ହେଇନଥିଲା। ପଚାରନ୍ତୁ, ମୁଁ ଆସିକି ଦେଖିକି ଯାଇଛି, ଆପଣଙ୍କର ଆରମ୍ଭ ହେଲାଣି କି ନାହିଁ।
ଆମର ତ ଯାହାହେଲେ ଆପଣ
ସାର୍ ଆସନ୍ତୁ ସେଇଠି।
କୋଅପରେଟିଭ ମନୋଭାବରେ ସବୁ କଲାବେଳକୁ ଏମାନେ ଏମିତି କରୁଛନ୍ତି, ମାନେ କୋଅପରେଟିଭ ମନୋଭାବଟା ରହୁନି। ଏଠି ବସ। ଏ ଧରଣୀ, ଏପଟକୁ ଆସ। ତମେ ସେଠି କଣ ବଇଛ? ନା ବାବୁ, ଆସ। ତମେ ପୁରୁଣା ପୋଲିସ ବାଲା, ତୁମେ ଡରୁଛ। ଆସ ଏଠି, ଏଠି ଆସ। ଅନ୍ତବାବୁ କୁଆଡ଼େ ଗଲା? ଅନ୍ତବାବୁ କୁଆଡ଼େ ଗଲେ? ସବୁ ଯାକ ବୁଢ଼ା ଖରା କୋଉଠି ଖରା? ରହୁଛି। ଚାଷୀମାନଙ୍କ ସମସ୍ୟା ଉପରେ ଟିକେ କହିବି, ଯେହେତୁ ମୁଁ ଜିଲ୍ଲା ଚାଷୀ ସଂଘର ନେତା, ତେଣୁ ଚାଷୀମାନଙ୍କ ସମସ୍ୟା ଉପରେ କହିବି। ଯେତେବେଳେ ୟୁପିଏ ସରକାର ମନମୋହନ ସିଂଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଓଡ଼ିଶା ଭାରତ ବର୍ଷରେ ଶାସନ କରୁଥିଲା, ସେତେବେଳେ ମନମୋହନ ସିଂ ସରକାର କେତେ ଗୁଡ଼ିଏ ମାନେ ଆଖି ଦୃଶ୍ୟ ଆଇନ କରିଥିଲେ। କେନ୍ଦ୍ରରେ କଂଗ୍ରେସ ସରକାର ଥିଲା ମନମୋହନ ସିଂଙ୍କ ନେତୃତ୍ୱରେ, ସେ କରିଥିଲେ ଖାଦ୍ୟ ସୁରକ୍ଷା ବିଲ୍। ସେଇ ନିୟମ ଅନୁସାରେ ବର୍ତ୍ତମାନ କେହି ଉପବାସ ରହିବେ ନାହିଁ, କାହାକୁ ଉପବାସରେ ମରିବାକୁ ଦିଆଯିବ ନାହିଁ। ଇଏ ହେଉଛି ଖାଦ୍ୟ ସୁରକ୍ଷା ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଲା। ସେଇ ନିୟମ ଅନୁସାରେ, ସେଇ ଯୋଜନା ଅନୁସାରେ ବର୍ତ୍ତମାନ ପ୍ରତ୍ୟେକ ପରିବାରକୁ ମାସରେ 5 ଟଙ୍କାରେ 5 କିଲୋ ଖାଦ୍ୟଶସ୍ୟ ମୁଣ୍ଡ ପିଛା ଦିଆଯାଉଛି। ବିଶେଷ ହୁଏନି ଚାଉଳ, କିନ୍ତୁ ଓଡ଼ିଶାରେ ହୁଏ, ଧାନ ଚାଷ ହୁଏ। ତେଣୁ ଓଡ଼ିଶା ଲୋକ ବହୁଳ ଭାବରେ ଗହମ ଚାହିଁଲା ବେଳେ କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଗହମ ଦିଆହେବନି, ଚାଉଳ ଦିଆହେବ। ତେଣୁ ଇଏ କଥାର ଟିକେ ପରିବର୍ତ୍ତନ ହେବା ଦରକାର। ଇଏ ଖାଦ୍ୟ ସୁରକ୍ଷା ବିଲ୍ କଂଗ୍ରେସ, ଅର୍ଥାତ୍ ଯେକୌଣସି ଅଫିସରେ ଯାହା ହେଉଛି, ଆରଟିଆଇ ଯୋଜନାରେ ପ୍ରତ୍ୟେକ କାର୍ଯ୍ୟାଳୟରେ ଜଣେ ଜଣେ ପିଆଇଓ, ପବ୍ଲିକ ଇନଫର୍ମେସନ ଅଫିସର ଜଣେ ଜଣେ ଅଛନ୍ତି। ସେମାନଙ୍କର କାମ ହେଲା ଇଏ ଅଫିସର 30 ଦିନ ଭିତରେ ସୂଚନା ଦେବାକୁ ବାଧ୍ୟ। ଏଟାକୁ ଆଇନ କରାହେଇଛି। ଇଏ ଆଇନ କେନ୍ଦ୍ର ସରକାର, କଂଗ୍ରେସ ସରକାର କରିଛି। ତେଣୁ ଯେଉଁ ଆରଟିଆଇ ହେଲା ରାଇଟ୍ ଟୁ ଇନଫର୍ମେସନ, ତଥ୍ୟ ଜାଣିବାର, ସୂଚନା ଜାଣିବାର ଯେଉଁ ଅଧିକାର, ଇଏ ଅଧିକାରଟା କଂଗ୍ରେସ ସରକାର ଜନସାଧାରଣଙ୍କୁ ଦେଇଛି। କିନ୍ତୁ ମୁଁ ଦେବି ଇରେ ବିଡିଓଙ୍କ ପରମିଶନ କ'ଣ ନେବେ? ବିଡିଓ ତ ହେଉଛନ୍ତି ଆପିଲିଏଟ୍ ଅଥରିଟି। ଆପଣ ନଦେଲେ ତାଙ୍କ ପାଖରେ ଅଭିଯୋଗ କରାଯିବ, ସିଏ ସେ ଅଭିଯୋଗ ଉପରେ ବିଚାର କରିବେ। ଯଦି ନହେଲା ଆରଟିଆଇ କମିଶନ ବି ଅଛି, ତାପରକୁ ଅଛି। ଜିଲ୍ଲା ସ୍ତରରେ ଜଣେ ଅଛନ୍ତି ଆପିଲିଏଟ୍ ଅଥରିଟି, ରାଜ୍ୟ ସ୍ତରରେ ଆରଟିଆଇ କମିଶନ ଅଛନ୍ତି, ସେସବୁ ଆପିଲ କରାଯିବ। କିନ୍ତୁ ଆପଣ କ'ଣ ପାଇଁ ସୂଚନାଟା ମାଗିଲେ ଦଉନାହାନ୍ତି? ନା ଯଦି ଦବୁ ଆପଣଙ୍କୁ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ମୁଁ କହିଲି ହଁ, ସୂଚନା ରସିଦ ନେଇଯାଉନ। ଇରେ ଏଇଠି କ'ଣ ଦେଇକି ରସିଦ ନେବୁ? ତେଣୁ ଇଏ ହେଉଛି ମାନେ ସୂଚନା ଜାଣିବା ପାଇଁ ଯେଉଁ ସୂଚନା ଅଧିକାର ଆଇନ। ଇନ୍ଦିରା ଆବାସ କେତେ, ପ୍ରଧାନମନ୍ତ୍ରୀ ଆବାସ କାହାକୁ ଦିଆହେଇଛି, କେତେ ବିପିଜୁଆଇ ବିଜୁ ପକ୍କା ଘର ଯୋଜନାରେ ଘର ଦିଆହେଇଛି, କାହାକୁ ଦିଆହେଇଛି, କୋଉ ଲୋକକୁ ଦିଆହେଇଛି, କୋଉ ପଞ୍ଚାୟତରେ କେତେ, ଇଏ ତଥ୍ୟ ମାଗିଲେ ସେ କହୁଛନ୍ତି ପଞ୍ଚାୟତକୁ ଯା, କହିପାରିବୁନି, ତମେ ବ୍ଲକକୁ ଯାଅ, ଆମେ ତାଲିକା ବ୍ଲକକୁ ଦେଇଛୁ। ବ୍ଲକ ବାଲା କହୁଛନ୍ତି ପଞ୍ଚାୟତକୁ ଯାଅ, ପଞ୍ଚାୟତ ବାଲା କହୁଛନ୍ତି ବ୍ଲକକୁ ଯାଅ। ଇଏ କ'ଣ? ଇଏ ଶାସନ ନା ଏଇଟା ଗୋଟେ?
ଚାଷୀର ସମସ୍ୟା ଅନେକ। ଚାଷୀ ଯଦି ମାଗୁଛି, ଆମର ଏଠି ଆଗରୁ ଆତ୍ମହତ୍ୟା ହେଉଥିଲା। ଚାଷୀ ଋଣ ଆଣିଲା, ଫସଲ ନଷ୍ଟ ହେଲା, ଋଣ ସୁଝି ପାରିଲା ନାହିଁ, କିନ୍ତୁ ବ୍ୟାଙ୍କ ଯେତେବେଳେ ଜୁଲମ କଲା, ଚାଷୀ ବାଧ୍ୟ ହେଇକିରି ବିଷ ପିଇକିରି ତା ବିଲ ଉପରେ ଆତ୍ମହତ୍ୟା କରୁଥିଲା। ଇଏ କଥାଟାକୁ ଦେଖିକିରି ଚାଷୀ ଆତ୍ମହତ୍ୟାଟାକୁ କମେଇ ଦେବା ପାଇଁ ଆମର କେନ୍ଦ୍ର ସରକାର ସେତେବେଳେ ମନମୋହନ ସିଂଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା, ସେ ଚାଷୀ ଋଣ ଛାଡ଼ କରିବାର।
ମୁଁ ଶ୍ରୀ ରମେଶ ଚନ୍ଦ୍ର ଦାସ, କୁଜଙ୍ଗ ବ୍ଲକ କଂଗ୍ରେସ କମିଟିର ସଭାପତି। କାରଣ ଦୀର୍ଘ ଦିନର ଯେଉଁ ବିପର୍ଯ୍ୟସ୍ତ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ତାର ମୁକାବିଲା କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ପ୍ରତି ବ୍ଲକରେ ଏ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି, ସେହି ପରିପ୍ରେକ୍ଷୀରେ ଆମେ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବର୍ତ୍ତମାନ ଧାରଣାରେ ବସିଛୁ। ଏ ଯେଉଁ ସରକାର, ବିଜେଡ଼ି ସରକାର ଆମ ରାଜ୍ୟରେ ଅଛି ଏବଂ ବିଜେପି ସରକାର ଆମ କେନ୍ଦ୍ରରେ ଅଛି, ତାର ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ଆମର ବିଜୁଳି ଦର ଅହେତୁକ ବୃଦ୍ଧି, ଏମିତି ବିଭିନ୍ନ 9 ଦଫା ଦାବି ନେଇ ଆମେ ମହାମହିମ ରାଜ୍ୟପାଳଙ୍କୁ ବିଡ଼ିଓ ମହୋଦୟ, କୁଜଙ୍ଗ ବିଡ଼ିଓ ମହୋଦୟଙ୍କ ଜରିଆରେ ଏକ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଏ ଦାବି ଗୁଡ଼ିକ ଯଦି ପୂରଣ ନ କରାଯାଏ, ଯେଉଁଟାକି ଜନହିତକର ଦାବି, ଲୋକମାନଙ୍କର ଦାବି, ସର୍ବସାଧାରଣଙ୍କର ଦାବି, ତାହେଲେ କଂଗ୍ରେସ ଆଗକୁ ରାଜରାସ୍ତାକୁ ଓହ୍ଲାଇବ ଓ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବ୍ଲକରେ ଏହା ଆନ୍ଦୋଳନ କରି ନିଜ ଦାବି ଜାହିର କରିବ।
ଭାଇନା, ଆପଣଙ୍କ ପରିଚୟ?
ନୂତନ ଚନ୍ଦ୍ର ତ୍ରିପାଠୀ, ଜିଲ୍ଲା କଂଗ୍ରେସ କୃଷକ ସେଲର ସଭାପତି।
ଆଜିର ଏ ଯେଉଁ ଆନ୍ଦୋଳନ ହେଇଛି, କ'ଣ ପାଇଁ ଆନ୍ଦୋଳନ କରିଛନ୍ତି, କ'ଣ ଦାବି ରହିଛି ସବୁ?
ଇଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ବିଜେଡ଼ି ବିଜେପି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ। ଏଠି ଧାରଣା ଆମେ ଦେଇଛୁ। ପାଗ ପ୍ରତିକୂଳ ପାଗ ସତ୍ତ୍ୱେ ବି ଏଠି ଆମେ 100ରୁ ଉର୍ଦ୍ଧ୍ୱ ଲୋକ ଏକାଠି ଏକତ୍ରିତ ହେଇଛୁ। ତେଣୁ ଆନ୍ଦୋଳନଟା କେବଳ ଇଏ ଉଭୟ କେନ୍ଦ୍ର ରାଜ୍ୟ ସରକାରର ଅପଶାସନ ବିରୁଦ୍ଧରେ ଇଏ ଆନ୍ଦୋଳନଟା ଆଜି ଏଠି ହେଉଛି।
କ'ଣ ଦାବି ସବୁ କ'ଣ ରହିଛି?
ଦାବି ରହିଛି ଯେ ଭତ୍ତା 500 ଟଙ୍କାରୁ ମିନିମମ୍ 1500ରୁ 2000 ଟଙ୍କା ବୃଦ୍ଧି କରାଯାଉ। ଆଉ ଦାବି ରହିଛି କୃଷି ଋଣ ଛାଡ଼ କରାଯାଉ। ଦାବି ରହିଛି ଯେଉଁମାନଙ୍କର ଚାଳ ଘର ଅଛି ସେମାନଙ୍କୁ ବିଜୁ ପକ୍କା ଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉ। ଆଉ ଅନ୍ୟାନ୍ୟ ଏମିତି ବହୁତ ଦଫା ଦାବି ଅଛି, ଯାହାକି ଜନସାଧାରଣଙ୍କର ଆବଶ୍ୟକତାକୁ ଅନୁଭବ କରି ଦାବିପତ୍ରଟା ପ୍ରସ୍ତୁତ କରାଯାଇଛି।
ଯଦି ଆପଣମାନଙ୍କ
ଯାହା ଲୋକଙ୍କର ଆବଶ୍ୟକ ତାହା ହିଁ ଦାବିପତ୍ରରେ ରହିଛି।
ଯଦି ଏ ଦାବି ପୂରଣ ନ କରାଯାଏ, ଆପଣ କ'ଣ କରିବେ?
ଦାବି ପୂରଣ କରା ନଗଲେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଏଠି ଦୁର୍ବାର ଆନ୍ଦୋଳନ ହେବ, ଯେଉଁଥିରେ କି ସହସ୍ରାଧିକ ଲୋକ ଆସି ଏକତ୍ରିତ ହେବେ। ଯେଉଁମାନେ ଶାସନରେ ଅପଶାସନର ଶିକାର ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରିବେ, ସରକାରର ପ୍ରତିବାଦ କରିବେ ଏବଂ ସରକାରର ପରିବର୍ତ୍ତନ ପାଇଁ ଯାହା ଦରକାର ତାହା ହିଁ କରିବେ।
ଏବଂ ସମସ୍ତ ଆଗଧାଡ଼ିର କର୍ମୀମାନେ, ମୁଁ ଆପଣମାନଙ୍କୁ ଆଜି ଏଇ ବ୍ଲକ ଘେରାଉ କାର୍ଯ୍ୟ ସମ୍ମୁଖରେ ଏହି ସଭାର ଅନୁଷ୍ଠିତ ହେଉଛି।
ଅବିନାଶ ମଲ୍ଲିକ, ପାରାଦୀପ ନିର୍ବାଚନ ମଣ୍ଡଳୀ ୟୁଥ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର, ଦୁଇ ଜଣଙ୍କର
ମୁଁ ଦେଖିପାରୁଛି ବ୍ଲକ ପଡ଼ିଆ ସାମ୍ନାରେ ଯେଉଁଭଳି ଭାବରେ ରାସ୍ତାର ଖାଲ ଢିପ ପାଣି ଜମିଛି ଏବଂ ଯେଉଁ ପଡ଼ିଆରେ ଆମେ ସଭା କରୁଛୁ ସେ ପଡ଼ିଆର ଅବସ୍ଥା କ'ଣ ଆପଣମାନେ କୁଜଙ୍ଗବାସୀ ସମସ୍ତେ ଅନୁମାନ କରିପାରୁଥିବେ।
ମନୋବୃତ୍ତି ଯାହା, ଲୋକଙ୍କ ହିତରେ କିଛି ବି କାର୍ଯ୍ୟ ହେଉନି। ସେଥିପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କୁଜଙ୍ଗ ବ୍ଲକରେ
ବିଶେଷ କିଛି କହିବି ନାହିଁ। ଯେଉଁଟାକି ଆଜି ସରକାର, ଓଡ଼ିଶା ସରକାର ହେଉ କି କେନ୍ଦ୍ର ସରକାର ହେଉ, ଯାହା ଆଜି ଏଇ ଦୁଇ ସରକାର ଅମଳରେ ଚାଲିଛି, ସାଧାରଣ ଲୋକଙ୍କୁ କାହାକୁ ଅଛପା ନାହିଁ।
କୁଜଙ୍ଗ ବ୍ଲକ ସାମ୍ନାରେ ବସିଛୁ ଯେ ବ୍ଲକରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି, ବିଭିନ୍ନ ପ୍ରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ବିଧାୟକଙ୍କର କୌଣସି ପ୍ରକାର ରିଆକ୍ସନ ନାହିଁ କି ଆକ୍ସନ ନାହିଁ ଯେ ଗୋଟେ ସାଧାରଣ ପରିବାର କେମିତି ଚଳିବ, କେମିତି ବଞ୍ଚିବ, ସେ ବିଷୟରେ ବି ସେ ଚିନ୍ତା କରୁନାହାନ୍ତି।
ସମସ୍ତେ ଅଳ୍ପ ବହୁତ କିଛି ନା କିଛି ବୁଝି ସାରିଲେଣି। ତେଣୁ ଆଜି ଏ ସଭା ଭାଷଣ ଦେବାର ସଭା ନୁହେଁ।
ବ୍ଲକ ପ୍ରତିଟି ମୁହୂର୍ତ୍ତରେ ଗୋଟେ ଲୋକ ବ୍ଲକକୁ ଆସିବ ତାର ସାଧାରଣ ନ୍ୟାଯ୍ୟ ଦାବି ପାଇଁ, କିନ୍ତୁ ତାର କୌଣସି ବି ଦାବି ପୂରଣ ହେବାରେ ମୋତେ କାହିଁ ଲାଗୁନି ଯେ ପୂରଣ ହେଉଛି।
ଆପଣଙ୍କୁ ମୁଁ ଗୋଟିଏ କଥା କହିବି ଯେ କି କେନ୍ଦ୍ର ସରକାର, ଯେ କି ବିଜେପି ଗଭର୍ଣ୍ଣମେଣ୍ଟ ଦିଲ୍ଲୀରେ ଆଜି ସରକାର କରୁଛି, ଯାହା ଗୋଟିଏ ଯେତେବେଳେ ଆଜି ସଂସଦ ଚାଲିଥିଲା, ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସଂସଦରେ ଯାହାକୁ ଆମେ ପ୍ରତିନିଧିତ୍ୱ କରି ସଂସଦକୁ ଛାଡୁଛେ, ଯୋଉଟାକି ସଂସଦ କହିଲେ ସେଠି ଭାରତ ବର୍ଷର ବିଚାର କରାଯାଏ, ଲୋକମାନଙ୍କର ଭବିଷ୍ୟତ, ବର୍ତ୍ତମାନ, ଅତୀତକୁ ମଧ୍ୟ ବିଚାର କରାଯାଏ।
ଆମେ ବିଭିନ୍ନ ସମୟରେ ଆସୁଛୁ ଏବଂ ବିଭିନ୍ନ ପ୍ରକାରର ଦୁର୍ନୀତିରେ ଏ କୁଜଙ୍ଗ ବ୍ଲକ ବୁଡ଼ି ରହିଛି, ଯେଉଁଟାକୁ ଆମେ ଆଜି ବସିକି ସେ ବିଷୟରେ ଲୋକଙ୍କୁ ସଚେତନ କରାଉଛୁ ଯେ ବିଜେଡ଼ି ସରକାର ଏବଂ ବିଜେପି ସରକାର ଦୁଇ ଜଣ ଅଲଗା ଅଲଗା ସରକାର ନୁହଁ, ସେ ଏକାଠି ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଗଢ଼ିବାକୁ ବସିଛନ୍ତି।
ଗୋଟିଏ କଥା, ଏଇ ଯୋଉ ସଂସଦକୁ ଯାଇଛନ୍ତି ସାଂସଦ ମାନେ, ସେମାନେ କେତେ ମାରାତ୍ମକ, କେତେ ମିଛ କଥା କହିପାରନ୍ତି।
କେହି କାହାଠାରୁ କମ୍ ନୁହନ୍ତି। ଯାହା ବି କରିଥିଲା କଂଗ୍ରେସ କରିଥିଲା, କଂଗ୍ରେସ ସମୟରେ ଯେଉଁଗୁଡ଼ା ହେଇଥିଲା ସେ ସବୁକୁ ଆଜି ରକ୍ଷଣାବେକ୍ଷଣ କରିଥିଲେ ହୁଏତ ଆମ ବେକାରୀ ସମସ୍ୟା ବି ଆମ ଅଞ୍ଚଳରେ ନଥାନ୍ତା।
ଆପଣଙ୍କର ଯିଏ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ବର୍ତ୍ତମାନ କେନ୍ଦ୍ର ସରକାର ଅଧୀନରେ ଗୃହମନ୍ତ୍ରୀ ଅଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ରାସନ କାର୍ଡରେ ହଉ ଦୁର୍ନୀତି ଚାଲିଛି, ବାର୍ଦ୍ଧକ୍ୟ ଭତ୍ତାରେ ବି ଦୁର୍ନୀତି ଚାଲିଛି,
ସେ ଗୋଟିଏ କଥା ସଂସଦରେ କହିଲେ ଯେ କି ମହାରାଷ୍ଟ୍ରର ଜଣେ ନାରୀ, ତାଙ୍କ ନାଁ ହେଉଛି କଲାବତୀ।
ସାଧାରଣ ଆବାସ ଯୋଜନାରେ ବି ଦୁର୍ନୀତି ଚାଲିଛି, ସାଧାରଣ ଲୋକଟିଏ ବି ଘର ପାଇପାରୁନି।
ସେ ମହାରାଷ୍ଟ୍ରରେ ଗୋଟେ ଗରିବ ପରିବାରରୁ ସେ ଆସିଥିଲେ।
ଦୀର୍ଘ 2 ବର୍ଷ ହେଲାଣି ଆମ କୁଜଙ୍ଗ ବ୍ଲକରେ ରାସନ କାର୍ଡ ପୋର୍ଟାଲ ବନ୍ଦ ଅଛି।
2005 ମସିହାରେ ସେତେବେଳେ ଯେତେବେଳେ କଂଗ୍ରେସ ସରକାର ସେତେବେଳେ ଥିଲା,
ଗୋଟେ ସାଧାରଣ ଲୋକ ଯିଏ ପାଇବା କଥା ସେ ବି ପାଇପାରୁନି, ରାସନଟି ପାଇପାରୁନି।
ସେ ଏତେ ମାତ୍ରାରେ ଗରିବ ଥିଲେ ଯେ ତାଙ୍କର 7ଟି ପରିବାର, 7 ଜଣ, 2ଟି ଝିଅ ଥିଲେ, 5ଟି ପୁଅ ଥିଲେ, ଯାହାକି ସେ ଖାଇବାକୁ ପାଉନଥିଲେ।
ଆମେ ବାରମ୍ବାର ବିଡ଼ିଓଙ୍କ ପାଖକୁ ଆସିଛୁ, ବ୍ଲକ ପ୍ରଶାସନକୁ ଜଣେଇଛୁ, କିନ୍ତୁ ଦେଖନ୍ତୁ 2 ବର୍ଷ ହେଲାଣି ଯେଉଁ ଲୋକ ପାଇବା କଥା ବି ସେ ଚାଉଳ ଗଣ୍ଡାଏ ବି ପାଇପାରୁନି।
ଦିନେ ଖାଇଲେ 2 ଦିନ ଉପାସ ରହୁଥିଲେ।
ଏ ସରକାରଙ୍କର ମାରଣା ନୀତି, ଇଏ ଡୁମ୍ବୁରା ବାଜୁଛି ଯେ ଆମେ ସବୁ ଦଉଛୁ, କିନ୍ତୁ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ କିଛି ବି ପହଞ୍ଚି ପାରୁନି।
ସେତେବେଳେ କୌଣସି ମତେ ରାହୁଲ ଗାନ୍ଧୀଙ୍କ ପାଖକୁ ଖବର ଯାଏ, ଅଚାନକ ରାହୁଲ ଗାନ୍ଧୀ ତାଙ୍କ ଘରକୁ ଯାଆନ୍ତି, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଲୋକର ସୁବିଧା ଅସୁବିଧା ବାବଦରେ ପଚାରି
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ଆଜି ତ ପାଗ ଯେଉଁଭଳି ଭାବରେ ଥିଲା, ବର୍ଷା ପାଗ, ତଥାପି କଂଗ୍ରେସକୁ ଭଲ ପାଉଥିବା ଲୋକ, କଂଗ୍ରେସ ପ୍ରେମୀ ଲୋକ ସେମାନେ ସମସ୍ତେ ଏକଜୁଟ ହେଇଛନ୍ତି।
ବୁଝନ୍ତି ଏବଂ ତତ୍କ୍ଷଣାତ୍ 3 ଲକ୍ଷ ଟଙ୍କା ତାଙ୍କୁ ଦାନ କରିଥିଲେ ଏବଂ ସରକାରକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ସେ ସମୟରେ ସରକାର ତାଙ୍କର ଯେତେ ମୌଳିକ ସମସ୍ୟା ଥିଲା ତାହାକୁ ସମାଧାନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ ଏବଂ ଅନ୍ୟ ବିଭିନ୍ନ ସୁବିଧା ସୁଯୋଗ ଦେବା ସତ୍ତ୍ୱେ ଆପଣ ଦେଖିବେ, ଏଇ ସଂସଦରେ ଗୃହମନ୍ତ୍ରୀ ଅମିତ ଶାହା କହିଲେ, ଏଇ ଯୋଉ ପଛରେ ବସିଛନ୍ତି।
ଯଦି ବ୍ଲକ ପ୍ରଶାସନ ଆମର ଦାବି ଗୁଡ଼ିକ ନ ଶୁଣେ, ତାହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମେ ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଲକ୍ଷ୍ୟରେ ରହିବୁ ଏବଂ ହଜାର ହଜାର ଯୁବକର୍ମୀମାନେ ଆସି ବ୍ଲକକୁ ବନ୍ଦ କରିବେ। ଯଦି ଅଧିକା ଦିନ ରହିଲା, ଗର୍ବ ଅହଙ୍କାର ମନ ଭିତରେ ଆସିଯିବ। ଯେମିତି ଏ କୁଜଙ୍ଗ ବ୍ଲକ ଭିତରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ବି ଗର୍ବ ଅହଙ୍କାର ଏମିତି ବଢିଗଲାଣି ଯେ ଆମେ ଚାକିରିଆ ନୁହଁ, ଆମେ ସରକାରୀ ଦଳର ଜଣେ ଜଣେ ନେତା। କାହିଁକି ମୁଁ ଏ କଥା କହିବାକୁ, ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ମଧୁବାବୁ କିଏ? ମଧୁବାବୁ କଣ ପାଇଁ ତାଙ୍କ ନାଁଟା ମଧୁବାବୁ ହେଇଛି, ଆଉ କଣ ପାଇଁ ପେନସନ ଯୋଜନାଟା ମଧୁବାବୁ ପେନସନ ଯୋଜନା ନାଁରେ ସ୍ୱୀକୃତି ପାଇଛି? ଆପଣଙ୍କର ଏତେ ସାହସ କିଏ ଦେଲା ଆପଣଙ୍କୁ? ଆପଣଙ୍କୁ ସାହସ କିଏ ଦେଲା ଆପଣ ସେ କାର୍ଡର ଫଟୋ ରଖିବେ ଆପଣଙ୍କର? ଆପଣ ଜଣେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଆପଣ କଣ ପାଇଁ ଫଟୋ ରଖିଲେ ନିଜେ? କାହିଁକି ସେ ମଧୁବାବୁଙ୍କ ଫଟୋ ରହିଲେନି ସେଠି? ମଧୁବାବୁଙ୍କ ଫଟୋ ଜାଗାରେ ଆପଣ କଣ ପାଇଁ ଫଟୋ ରଖିଲେ? ତାର ଉତ୍ତର ମତେ ଦେବେ। ଯଦି ଯଥାଶୀଘ୍ର ତାକୁ ଚେଞ୍ଜ ନ କରିବେ, ଆଜି ଆପଣଙ୍କୁ ଆମେ ଟ୍ରେଲର ଦେଖାଉଛୁ, ଫିଲ୍ମ ଦେଖିବାକୁ ବହୁତ କମ ସମୟ ଲାଗିବ ଆମକୁ। ଆପଣ ନିଜେ ଚିନ୍ତା କରନ୍ତୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।